ବୃନ୍ଦାବନରୁ ମଥୁରା ଆସିଥିଲେ। କଂସକୁମାରୀ ନିଜ ମାତା ଦେବକୀ ଏବଂ ପିତା ବାସୁଦେବଙ୍କୁ ମୁକ୍ତ କରିବା ପାଇଁ ଆସିଥିଲେ। କିଛି ସମୟ ନିଜ ମାତା ପିତାଙ୍କ ସହ ବିତାଇ ଭ୍ରାତା ବଳରାମଙ୍କ ସହ ଗୁରୁକୁଳ ଚାଲିଯାଇ ସେଠାରେ ସନ୍ଦୀପନୀ ମୁନିଙ୍କ ପାଖରୁ ଶସ୍ତ୍ରବିଦ୍ୟା ଲାଭ କରିଥିଲେ। ଏବେ ସେହି ଆଶ୍ରମ ଉଜ୍ଜୈନର ମଧ୍ୟପ୍ରଦେଶରେ ଅବସ୍ଥିତ। ଏହାପରେ ଦ୍ୱାରିକା ବନାଇଥିଲେ, ଯାହା ଉଜ୍ଜୟିନୀର ଗୁଜୁରାଟରେ ଅବସ୍ଥିତ ଏବଂ ଏହିଠାରୁ ଶ୍ରୀକୃଷ୍ଣଙ୍କୁ ଦ୍ୱାରିକାଧୀଶ ବୋଲି କୁହାଯାଏ। ସେହି ସ୍ଥାନରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ବିଷୟରେ ଜାଣିପାରିଥିଲେ, କାରଣ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଭାଇ ଥିଲେ, କାରଣ ମାତା କୁନ୍ତି ବାସୁଦେବଙ୍କ ଭଉଣୀ ଥିଲେ। ଏଥିପାଇଁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଦୂତ ହୋଇ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ ରାଜ୍ୟକୁ ପାଇବା ପାଇଁ। ଦୁର୍ଯ୍ୟୋଧନ ନ ମାନିବାରୁ ମହାଭାରତ ଯୁଦ୍ଧ ସୃଷ୍ଟି ହୋଇଥିଲା। ଜ୍ୟୋତିଷାରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ। ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣ ନିଜ ନଗରୀ ଦ୍ୱାରିକାକୁ ଫେରି ଯାଇଥିଲେ ଏବଂ ଏଇଠାରୁ ଦ୍ୱାରିକା ଯୁଗ ଦ୍ୱାପର ଯୁଗର ଶେଷ ଏବଂ କଳିଯୁଗର ଆରମ୍ଭ ଘଟିଥିଲା। ଆମ ଚ୍ୟାନେଲକୁ କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରାଧେ ରାଧେ।